ସକାଳୁ ଉଠି ପୂଜାପୂଜି ସାରି ମୁଁ ଏଠି ଆସିଗଲି। ଆଜି ଯେହେତୁ ରବିବାର ଥିଲା, ପ୍ରଥମେ ସକାଳୁ ଭାତ ବସେଇଦେଲି। ତାପରେ ତାଙ୍କୁ ଆଣି ଟିକେ ଗଜାମୁଗ, ବୁଟ, ସେଉ, ଖଜୁରୀ ଦେଇଦେଲି ଖାଇବା ପାଇଁ। ତାପରେ ଏଇଠି ଅନେଇଲା ବେଳକୁ ଝରକାରେ ଦୁଇଟା ମାଙ୍କଡ଼ ବସିଥିଲେ। ମାଙ୍କଡ଼ଙ୍କୁ ଟିକେ ଏଇଠି ବିସ୍କୁଟ୍ ଦୁଇଟା ଖାଇବା ପାଇଁ ଦେଇଦେଲି। ମାଙ୍କଡ଼ ତାଙ୍କର ବିସ୍କୁଟ୍ ନେଇ କେତେ ସୁନ୍ଦରରେ ବସି ଖାଉଛନ୍ତି। ଆଉ ଗୋଟେ ମାଙ୍କଡ଼ ଏଠି ତ ଠିଆ ହେଇକି ଅନଉଛି ଆଉ ଟିକେ ଖାଇବ ବୋଲି। ଆ ଭିତରେ ମୋର ଭାତଟା ହେଇଗଲା, ମୁଁ ଭାତ ଗାଳି ରଖିଥିଲି। ଯେହେତୁ ରବିବାର, ଆଜି ଆମର ବହୁତ କାମ, ତ ଏଇଠି ଆମେ ବାହାରିଲୁ ପରିବା ପାଇଁ। ତ ପରିବା ମାର୍କେଟ ବାହାରିଲୁ, ଏଠି ଆସି ପହଞ୍ଚିଗଲୁ। ଟ୍ରେନ୍ ଲାଇନ୍ ଆମକୁ ପାର ହେଇଯିବାକୁ ପଡ଼େ। ତ ଏଠି ଆମେ ଆସିଲା ବେଳକୁ ତାଙ୍କର କ'ଣଟା ଲୋକାଲ୍ ହେଉଥିଲା, ଲୋକମାନେ ଯାଉଥିଲେ ବାଜା ଫାଜା ବଜେଇ। ତାକୁ ଦେଖିକି ଆମେ ଆମର ହାଟରେ ପହଞ୍ଚିଗଲୁ। ଏଇ ହାଟରେ କିନ୍ତୁ ଆମ ସେପଟେ ପୁଅ ପିଲାମାନେ ବେପାର କରନ୍ତି, ଏଠି ବହୁତ ସ୍ତ୍ରୀ ଲୋକମାନେ ବେପାର କରନ୍ତି ଆଉ ବହୁତ ବହୁତ ବୟସ୍କ ବୟସ୍କ ସ୍ତ୍ରୀ ଲୋକମାନେ ଥାଆନ୍ତି। ତ ଏଇଠି ହାଟରେ ପରିବା କିଣାକିଣି ପାଇଁ ଲାଗିଲି। ମୁଁ ପରିବା ବାଛି କିଣିଲି ଆଉ ପୁଲା ଆମର ବ୍ୟାଗ୍ଟା ଧରି ଠିଆ ହେଇଗଲେ। ତାପରେ ଆମର ପରିବା କିଣାକିଣି ଏଠି ସରିଗଲା। ପରିବା କିଣି ସାରିବା ପରେ, ଯେହେତୁ ପରିବା ସବୁ ବ୍ୟାଗ୍ରେ ଜାଗା ଧରିଲାନି, ମୁଁ ଫୁଲକୋବିଟା ବାହାରେ ଧରି ଟ୍ରେନ୍ ଲାଇନ୍ ପାର ହେଇ ପହଞ୍ଚିଲୁ। ଆମର ଯେହେତୁ ଘର ଚେଞ୍ଜ କରିବାର ଥିଲା, ଆମେ ଆସିଲୁ ଘର ଦେଖିବା ପାଇଁ। ଏଠି ଆସି ଦେଖିଲୁ ଗୋଟେ ଦୁଇଟା ଘର, କିନ୍ତୁ ଘର କିଛି ଆମର ପସନ୍ଦ ହେଲାନି। ମୁଁ ଯେହେତୁ ପଖାଳ କରି ଯାଇଥିଲି, ଆସିକି ଟିକେ ଭଜା ଭଜି ପରିବା ଆଣି ଭଜା ଭଜି କରିଦେଲି। ଆଉ ଭଜା ଭଜି କରି ପଖାଳ ଖାଇଦେଲୁ। ସନ୍ଧ୍ୟାରେ ଟିକେ କୋବି ଆଉ ସୋୟାବିନ୍ର ପକୋଡ଼ା କରିଦେଲି। ଯେହେତୁ ସଂକ୍ରାନ୍ତି ଥିଲା, ବିନା ପିଆଜ ରସୁଣ, ତାକୁ କରି ଖାଇଦେଲୁ। ତାପରେ ରାତି ଖାଇବା ପାଇଁ ଆଜି ରୁଟିକୁ ଡାଲମା ବନେଇଲି। ଆଜିର ଦିନଟି ଆମର ଏମିତି କଟି।